ହରି ଓମ୍। ଅତୁଳିତବଲଧାମଂ ହେମଶୈଲାଂ ବଦେହಂ ଦନୁଜବନକୁଶାनं ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ, ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର, ତା ସହିତ ଆଜିର ପୁଷ୍କର ଦୋଷ ଏବଂ ଆଜିର ଦିନର ଶୁଭାଶୁଭ କାର୍ଯ୍ୟ କ'ଣ ରହିଛି ଏବଂ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଯେଉଁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ରାତ୍ର 8ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆସିବେ। ଆଜିର ଦ୍ୱାଦଶୀର ତିଥିର ନାଁ ରହିଛି କ'ଣ ଜାଣିଛନ୍ତି ଆଜ୍ଞା? ଆଜି ରହିଛି ଗୋବିନ୍ଦ ଦ୍ୱାଦଶୀ। ଏଇ ଗୋବିନ୍ଦ ଦ୍ୱାଦଶୀରେ ପୁରୀ ଶ୍ରୀକ୍ଷେତ୍ରରେ ରହିଥିବା ଯେଉଁ ଆମର ଯେଉଁ ମହୋଦଧି ରହିଛି ବା ସମୁଦ୍ର ରହିଛି, ଏଇ ମହୋଦଧି ସମୁଦ୍ରରେ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆଜି ସ୍ନାନ କରିବେ। ତେଣୁ ଆପଣମାନେ ଯଦି ସ୍ନାନ କରିବାର ଇଚ୍ଛା ରଖିଛନ୍ତି, ଆପଣମାନେ ଆସନ୍ତୁ, ମହୋଦଧିରେ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଆଜିର ତାରିଖ 28/2/2026 ମସିହା, ଆଜି ଶନିବାର ରହିଛି। ସୂର୍ଯ୍ୟ ଉଦୟ ସକାଳ 6ଟା 8 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 39 ମିନିଟ୍ 49 ମିନିଟ୍ 31 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 4ଟା 31 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ପୁନର୍ବସୁ ନକ୍ଷତ୍ର, ଦିନ 9ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କର୍କଟ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶିରେ ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଦେଖିବା, କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ନାହିଁ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ଦିନ 9ଟା 35 ଭିତରେ, ସକାଳୁ ଦିନ 9ଟା 35 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 3 ପାଦ ପୁଷ୍କର ଦୋଷ ଲାଗିବ। 9ଟା 35ରୁ ରାତ୍ର 8ଟା 43 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 8ଟା 43 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଶ୍ରାଦ୍ଧ କଲେ ଆଜି ଦ୍ୱାଦଶୀର ଏକଦିଷ୍ଠା ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜି ଦ୍ୱାଦଶୀ ତିଥି ରହିଛି, ଆମମାନଙ୍କୁ ପୋଇ ସହିତ ମସୁର ଡାଲି ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ତାହେଲେ ରାହୁକାଳ ରହିଛି ସକାଳ 9ଟା 1 ମିନିଟରୁ 10ଟା 29 ମିନିଟ୍। କାଳବେଳା ମଧ୍ୟ ସୂର୍ଯ୍ୟ ଉଦୟରୁ 7ଟା 31 ମିନିଟ୍ ମଧ୍ୟରେ ଆଜି କାଳବେଳା ରହୁଛି। ଅପରାହ୍ନ 4ଟା 24ରୁ ସନ୍ଧ୍ୟା 5ଟା 52 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ରାହୁକାଳ ଏବଂ କାଳବେଳା ଏ ଦୁଇଟା ଯାକ ସମୟ ହେଉଛି ଅଶୁଭ ସମୟ। ତେଣୁ ଆପଣମାନେ କେବେ ବି ଅଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତେଣୁ ଶୁଭ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଶୁଭ ସମୟ ଆବଶ୍ୟକ ରହୁଛି। ଅମୃତବେଳା ରହିଛି ଦିନ 10ଟା 30ରୁ 12ଟା 21 ମିନିଟ୍, 3ଟା 31ରୁ 4ଟା 23 ମିନିଟ୍, ରାତ୍ର 8ଟା 18ରୁ 10ଟା 44 ମିନିଟ୍ ଭିତରେ ଆଜି ଅମୃତବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ଜମାରୁ ଆଜି ନାହିଁ। ଏଠି ଗୋଟେ ପ୍ରଶ୍ନ ଉଠେ, ଦେଖନ୍ତୁ, ଯେହେତୁ ଆଜି ସକାଳୁ ସକାଳୁ କାଳବେଳା ରହୁଛି, ସୂର୍ଯ୍ୟ ଉଦୟରୁ କାଳବେଳା ରହୁଛି, ଆମେମାନେ ଆଜି ତାପରେ ଗୋବିନ୍ଦ ଦ୍ୱାଦଶୀ ରହିଛି ନା, ସ୍ନାନ କରିବା ଆଜ୍ଞା କେତେବେଳେ? ସବୁବେଳେ ଆଜ୍ଞା ସ୍ନାନ ପ୍ରାତଃରୁ କରାଯାଏ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରାଯାଏ। ତେଣୁ ଆପଣମାନେ ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ଆପଣ ଅଛନ୍ତି, ସକ୍ଷ ଅଛନ୍ତି ପୁରୀ ଆସିବା ପାଇଁ, ତାହେଲେ ମହୋଦଧିରେ ସ୍ନାନ କରନ୍ତୁ, ଅତି ଉତ୍ତମ। ନଚେତ୍ କୌଣସି ପ୍ରକାର ତୀର୍ଥ ପୁଷ୍କରିଣୀ ମାନଙ୍କରେ, ନଦୀ, ଜଳାଶୟ, ଭୁବନେଶ୍ୱରର ବିନ୍ଦୁସାଗର, ନାଭିଗୟା, ଏଇ ଯେଉଁ ବିଭିନ୍ନ ପ୍ରକାର ପୁଷ୍କରିଣୀ ରହିଛି ସବୁ, ଏ ପୁଷ୍କରିଣୀ ମାନଙ୍କରେ ଆପଣମାନେ ସ୍ନାନ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ 100 ଅଶ୍ୱମେଧର ଯଜ୍ଞର ଫଳ ପ୍ରାପ୍ତି ରହିବ। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ସ୍ନାନ କରନ୍ତୁ। ହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଚତୁର୍ଥ ଚନ୍ଦ୍ର ଆଜି ରହୁଛି। ଆଜି ଦେଖିବା ପାଇଁ ଗଲେ କିଛି କାମ ପ୍ରତି ଆଜି ମନ ଭିତରେ ଅନାଗ୍ରହ ଟିକେ ଆଜି ଆସିବ। ଉତ୍ସାହଜନକ କାର୍ଯ୍ୟ ଆଜି କରିବାରେ ଆପଣ ସକ୍ଷମ ରହିବେ ନାହିଁ। ବ୍ୟବସାୟରେ ମାନ୍ଦା ପରିସ୍ଥିତି ଟିକେ ଆସିପାରେ, ମାତ୍ର କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମିଳିବ, ଶୁଭ ଖବର ମଧ୍ୟ ମିଳିବ। ପିଲାଙ୍କ ଲାଗି ମନ ଭିତରେ ଗୋଟେ ଅବସୋସ ମଧ୍ୟ ଆଜି ଆସିପାରେ। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି ବଡ଼ ବଡ଼ କାର୍ଯ୍ୟକୁ କରିବା ପାଇଁ ଆଜି ମଧ୍ୟ ସକ୍ଷମ ରହିବେ। କିନ୍ତୁ ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି, ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ରହିବ। ମାତ୍ର କୌଣସି ଶୁଭ କାର୍ଯ୍ୟ ହେତୁ ଆଜି ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନ ସମ୍ମାନ ମିଳିବ। ଏ ଯେଉଁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଯେଉଁ ଆପଣମାନେ ଭାବିଥିଲେ ମୋତେ ଆଜି କିଛି କାମରେ ଆଜି ବହୁତ ସହାୟତା ମିଳିବ, ଦେଖିବା ଆଜି ସେ କାମରେ ଆଜି ସହାୟତା ଟିକେ ଆଜି କମ୍ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ବନ୍ଧୁ ଲାଭ ରହିବ। ଗୃହରେ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ ଅଳ୍ପ କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। ତେଣୁ ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ଆଜି ଅଶାନ୍ତି ଆଜି କେତେକାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ସୁଖ ଅନୁଭବ ମଧ୍ୟ କରିବେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି ଅଳ୍ପ କିଛି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ରହିବା ଟିକେ ଆଜି କମ୍ ରହୁଛି। ତେଣୁ ଭରଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ ନଚେତ୍ ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ଆପଣଙ୍କୁ ବହୁତ ପ୍ରକାର କାର୍ଯ୍ୟରେ ସହାୟତା ଆସିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ତୃତୀୟ ଚନ୍ଦ୍ର ମାତ୍ର ଆଜି ଆପଣଙ୍କୁ ଭୋଗ, ତା ସହିତ ଘାତବାର ଆଜି ଆପଣଙ୍କୁ ରହୁଛି। କିଛି କିଛି କାମରେ ଆପଣଙ୍କୁ ଆଜି ସହଯୋଗ ମଧ୍ୟ ଆଜି ଆସିବ, କାରଣ ତୃତୀୟ ଚନ୍ଦ୍ରଟେ ଭଲ, ମାତ୍ର ଘାତବାର ରହୁଛି। ଦେଖିବେ ମାନେ କିଛି ବଡ଼ କାମରେ ଆଜି ଆପଣଙ୍କର ଟିକେ ବିଳମ୍ବିତ ଆଜି ରହିବେ। ଅନ୍ୟମନସ୍କତା ଆଜି ଟିକେ ଆପଣଙ୍କୁ ଆସିପାରେ କି ଗୋଟେ ଚିଡ଼ଚିଡ଼ାପଣ ଆଜି ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଟିକେ ଆପଣଙ୍କୁ ଆସିପାରେ, ତେଣୁ ଆଜି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାତ୍ର ପାରିବାରିକ ସୁଖ ମିଳିବ। ଅର୍ଥ ଯେଉଁ ବ୍ୟବସାୟିକ କ୍ଷେତ୍ରରେ ବା ପୁଞ୍ଜି ଲଗାଣ କ୍ଷେତ୍ରରେ ଆପଣମାନେ ଯେଉଁ ଅର୍ଥ ବିନିଯୋଗ କରିଛନ୍ତି, ଆଜି ଅର୍ଥ ମିଳିବା ଗୋଟେ ଲାଭଦାୟକ ମଧ୍ୟ ରହିବ। ବନ୍ଧୁ ଲାଭ ରହୁଛି। କିଛି ଉତ୍ସବ ମଧ୍ୟ ପାଇଁ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କର ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଗୃହକୁ ଆଜି ଆପଣଙ୍କର କିଛି ବନ୍ଧୁ କିମ୍ବା ସାଙ୍ଗସାଥି ଆଜି ଆସିପାରନ୍ତି। ଅତିଥି ଚର୍ଚ୍ଚାରେ ଆଜି ଆପଣଙ୍କୁ ବହୁତ ସମୟ ଟିକେ ଦେବା ପାଇଁ ପଡ଼ିବ। ମାନସିକ ଶାନ୍ତି ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ଆସିପାରେ। କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଭଲ ରହିବା, ମାତ୍ର ଅବସାଦ, ମାନସିକ ଅବସାଦଗ୍ରସ୍ତ ରହିବାର ବି ଯୋଗ ଆଜି ରହୁଛି। ଅର୍ଥାତ୍ କାହିଁ କହିଲେ ଆଜ୍ଞା, ଦେଖନ୍ତୁ, ଯେଉଁ କାମଟା ଧର ଆପଣ ଭାବିଛନ୍ତି ନା, ସେ କାମଟା ଯେତେବେଳେ ଆପଣଙ୍କର ନ ହେବ, ତାହେଲେ ସୁନିଶ୍ଚିନ୍ତ ମାନସିକ ଅବସାଦ ରହିବ। ଜମାରୁ ଆଜ୍ଞା ବ୍ୟସ୍ତ ହୁଅନ୍ତୁନି। ତୃତୀୟ ଚନ୍ଦ୍ର ରହୁଛି, ଘାତବାର ହେତୁ ଟିକେ ଗାଡ଼ି ମଟର ଚାଳନାର ସାବଧାନତା ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ବହୁତ ମାନେ ଯତ୍ନବାନ ରୁହନ୍ତୁ। ପିଲାମାନଙ୍କ ପ୍ରତି ମନ ଭିତରେ ଯେଉଁ ପ୍ରକାର ଶ୍ରଦ୍ଧା ରହୁଥିଲା, ଆଜି ଦେଖିବେ ସେ ଶ୍ରଦ୍ଧାଟା ଆଜି ମାନେ ବହୁତ ଗୁଣରେ ଆଜି ବହୁତ ଅଧିକା ରହିବ। ଆଉ ତାଙ୍କ କାମକୁ ନେଇ ବି ଆଜି ବହୁତ ଆପଣମାନେ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ସମାଧାନ ଆଜି କେତେକାଂଶରେ ମଧ୍ୟ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ଆଜି ସେମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା ରଙ୍ଗ କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ।
ଆପଣଙ୍କର ବହୁତ ସମୟ ଆଜି ଭଲରେ ଭଲରେ କଟିଯିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ନିଜର ଶରୀର ପ୍ରତି ଆପଣମାନେ ଟିକେ ଆଜି ଯତ୍ନବାନ ଟିକେ ଅତ୍ୟଧିକ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ ବା ଚକ୍ଷୁଜନିତ ପୀଡ଼ା ଆଜି ଆପଣଙ୍କୁ ଆସିପାରେ। ଦୂରସ୍ଥାନକୁ ଯାତ୍ରା କଲେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ବ୍ୟବସାୟରେ ଲାଭ ଆଜି ମାନେ ସ୍ୱଳ୍ପ ରହୁଛି, କିନ୍ତୁ ଗୋଟେ ଶୁଭ ସମାଚାର ଆପଣଙ୍କୁ ମିଳିବ। ବଡ଼ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ମୁଣ୍ଡକୁ ଆଜି ଆସିପାରେ। ଯଦି ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି ଟିକେ ଭାବି ଚିନ୍ତିକିରି ଜିନିଷ ଆଜି କିଣାକିଣି କ୍ରୟ ବିକ୍ରୟ କରନ୍ତୁ, ନଚେତ୍ କାହାକୁ ଯଦି କିଛି ଦେବାର ଅଛି, ଭାବି ଚିନ୍ତିକି ଆଜି ଦେବା ନେବା ମଧ୍ୟ କରନ୍ତୁ। ବନ୍ଧୁ ଲାଭ ମିଳିବ, ମାତ୍ର ପରିବାର ଭିତରେ ଶ୍ରଦ୍ଧା ମିଳିବା ଟିକେ କମ୍ ରହିବ। ଭାତୃଭଗିନୀଙ୍କର ବିରୋଧ ମଧ୍ୟ ଆଜି ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିପାରେ। ସନ୍ତାନ ଖୁସିର ଆଜି ଯୋଗ ମଧ୍ୟ ରହୁଛି। ଶୁଭ ସମାଚାର ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ହେତୁକ କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ଯାତ୍ରାରେ ମଧ୍ୟ ଲାଭ ରହିବ, କିନ୍ତୁ ଆଜି ଗାଡ଼ି ମଟର ଚାଳନାରେ ଟିକେ ସାବଧାନତା ଟିକେ ରୁହନ୍ତୁ। ତା ସହିତ ବୈବାହିକ ଜୀବନରେ ଆଜି ଗୋଟେ ଝଡ଼ ସୃଷ୍ଟି ମଧ୍ୟ ରହିପାରେ। ତେଣୁ ଆଜି ଦାମ୍ପତ୍ୟ କଳହ ପାଇଁ ଯେଉଁ ଯୋଗ ରହୁଛି, ଆପଣମାନେ ଟିକେ ପ୍ରୟାସ କରନ୍ତୁ ଆଜି କଳହଟା ନ ଆସୁ। ମାତ୍ର ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ରହିବ। ତାଙ୍କ କାର୍ଯ୍ୟ ପ୍ରତି ଆପଣ ବହୁତ ଆଜି ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ମୁଣ୍ଡ ଟେକିପାରେ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ରହୁଛି ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40ରୁ 50% ଆଜି ଭାଗ୍ୟ ରହୁଛି। ତେଣୁ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଜମା ଚିନ୍ତା କରନ୍ତୁନି କି କେବେ ବି ଭୟ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର କାମରେ ଆଜ୍ଞା ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ମାନେ କିଛି ଅଳ୍ପ ବିପଦ ଆସିବ, ତାକୁ ମଧ୍ୟ ଆପଣମାନେ ସମାଧାନ ମଧ୍ୟ ଆଜି କରିପାରନ୍ତି। ଆଉ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମକୁ ନେଇ ଆପଣ ଯେଉଁ ଅସନ୍ତୋଷ ଟିକେ ରହୁଥିଲେ, ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସହାୟତା ମିଳିବ। କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ରହୁଛି। କିଛି କାମକୁ ନେଇ ଆଜି ଆପଣ ମଧ୍ୟ ଯେଉଁ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଭାବିଥିଲେ, ଆଜି ଆପଣମାନେ ଯାଆନ୍ତୁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଯଦି ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆପଣ ଦେଖିବେ ସେ କିଣାକିଣି କଲେ ମଧ୍ୟ ଆଜି ଆପଣଙ୍କୁ ବହୁତ ତା ଦେହରୁ ଲାଭ ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ରହିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଆଜି ବହୁତ ମଧୁର ରହିବ। ଲୋକ ସମ୍ପର୍କ ଆଜି ମଧ୍ୟ ବହୁତ ବୃଦ୍ଧି ରହିବ। ଭୂ ସମ୍ପତ୍ତି କ୍ରୟ କିମ୍ବା ଭୂ ସମ୍ପତ୍ତି ଲାଭର ଆଜି ଆପଣଙ୍କୁ ଗୋଟେ ଯୋଗ ମଧ୍ୟ ରହୁଛି। ବଢ଼ିଆ ରହୁଛି ଆଜି ଆପଣମାନଙ୍କ ପାଇଁ ସମୟ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। ନୂତନ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଅର୍ଥ ସମସ୍ୟା ଆଜି ଦୂରୀଭୂତ ରହିବ। ବାକି ଥିବା ଧନ ପ୍ରାପ୍ତି, ଦ୍ରବ୍ୟ ପ୍ରାପ୍ତି ଘଟିବ। ବହୁତ କାମରେ ଆଜି ଆପଣଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବ। ପିଲାମାନଙ୍କର କାର୍ଯ୍ୟ ହେତୁ ଆଜି ବିଭିନ୍ନ ପ୍ରକାର କାମରେ ଆପଣଙ୍କର ମାନସିକ ସ୍ତରରେ ଖୁସି ରହିବେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ଅଳ୍ପ କାହିଁ ଆଜ୍ଞା, ସମ୍ପୂର୍ଣ୍ଣ ଆଜି ସମାଧାନ ବି ରହିବ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 100% ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଘାତବାର ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦେଖିବେ କିଛି କାମରେ ଆଜି ଆପଣଙ୍କୁ ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ।
ସତର୍କ ତେଣୁ ଟିକେ ଆଜି ରହିବେ। ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଆସିପାରେ। ପାରିବାରିକ ସ୍ନେହ ମିଳିବ, କିନ୍ତୁ ଗୋଟେ କଳହର ସୂଚନା ଆଜି ରହୁଛି। ବନ୍ଧୁ ବିଦ୍ରୋହର ଆଜି ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ବଡ଼ ବଡ଼ କାର୍ଯ୍ୟରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷ ଆସିବା ଟିକେ କମ୍ ଆଜି ରହିବ। ଦେଖନ୍ତୁ, ଯେତିକି ଆବଶ୍ୟକ ସେତିକି ମିଳିଯିବ। କେବେ ବି ଆଜି ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆଜି ନିଜର ବାଣୀ ଉପରେ ଲଗାମ ଦିଅନ୍ତୁ ଆଉ କ୍ରୋଧକୁ ଟିକେ ଆଜି ଚାପିକିରି ରଖନ୍ତୁ। କାହା ସହିତ ଆଜି କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନଚେତ୍ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ବହୁତ ଆଜି ଆସିପାରେ। ସନ୍ତାନ ସୁଖ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ମଧ୍ୟ ଆସକ୍ତି ଭାବ ଆଜି ଆପଣଙ୍କର ଆସିବ। କାହିଁକି ଦେଖନ୍ତୁ, ତାଙ୍କର କାମ ମଧ୍ୟ ଆଜି ବହୁତ ଭଲ ମଧ୍ୟ ଆଜି ପିଲାମାନଙ୍କର ରହିବ। କିଛି ମାମଲାରେ ଆପଣ ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ରହୁଛି। ତେଣୁ ଆଜି ବାହାରକୁ ଯେତେବେଳେ ଯାଉଛନ୍ତି, ଯାତ୍ରା କଲାବେଳେ ଦେଖିଛନ୍ତି ଯାତ୍ରା କରିବେ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆସିପାରେ। ଗାଡ଼ି ମଟର ଚାଳନାରେ ଆଜି ଟିକେ ସାବଧାନତା ଟିକେ ରୁହନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ମିଳିବା ଟିକେ ଆଜି ଅଳ୍ପ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ରହିବ। ତେଣୁ ଯେଉଁମାନଙ୍କର ପୂର୍ବା ଫାଲ୍ଗୁନି ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ ଜମା ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ବଢ଼ିଆ ରହିବ। ତେଣୁ ଆଜି ହସି ହସି ଆପଣମାନେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନରେ ଆଜି ବଡ଼ ପରିବର୍ତ୍ତନ ଆଜି ଗୋଟେ ରହିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଏକାଦଶ ଚନ୍ଦ୍ର, ତଥାପି ବି ଆଜି ଆପଣଙ୍କର ଘାତବାର ରହୁଛି। ଏକାଦଶ ଚନ୍ଦ୍ରର ପ୍ରଭାବରେ ଘାତବାରର ପ୍ରଭାବ ଆଜି ଏତେଟା ଆସିବନି, ତଥାପି ଦେଖିବେ କିଛି ବ୍ୟବସାୟିକ ଲାଭ ଆଜି ଆପଣଙ୍କର ରହିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରି ଲାଭାନ୍ୱିତ ରହିବେ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ରହିପାରେ। ବହୁତ ଦିନ ହେଲାଣି ଗୋଟେ ଖବର ପାଇବା ପାଇଁ ଯେଉଁ ମନ ଭିତରେ ଥିଲା, ଆଜି ଦେଖିବେ କିଛି ଶୁଭ ଖବର ଆପଣଙ୍କୁ ମିଳିବ। କିଛି ଯେଉଁ ଦେଇଥିଲେ ଟିକେ ଫେରସ୍ତ ମିଳିବା ଟିକେ କଷ୍ଟ ରହୁଥିଲା, ଆଜି ଦେଖିବେ ଦେଇଥିବା ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ନୂଆ ନିଯୁକ୍ତିର ସୂଚନା ରହୁଛି, କିନ୍ତୁ ନୂତନ ବାଣିଜ୍ୟ ମଧ୍ୟ ଆଜି ଆରମ୍ଭ କରିବେ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ପାରିବାରିକ ସହଯୋଗ ମଧ୍ୟ ମିଳିବ। ବହୁତ ବଢ଼ିଆ ରହୁଛି ଆଜି, କିନ୍ତୁ ଘାତବାର ଟିକେ ରହୁଛି। ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ବହୁତ କାମ ଆପଣଙ୍କର ଆଜି ହେଇଯିବ। ଗୃହ, ଭୂମି, ବାହନ କ୍ଷେତ୍ର ମଧ୍ୟ ଆଜି ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ସମୟଟା ଆଜ୍ଞା ବହୁତ ଭଲ ରହୁଛି ଆଜି ଆପଣଙ୍କର। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ମଧ୍ୟ ପ୍ରାପ୍ତି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଜମାରୁ କେବେ ବି ଆଜି ଚିନ୍ତା କରନ୍ତୁ ନାହିଁ। କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣ ଆପଣଙ୍କର କାମ କରିବା ସହିତ ଆଜି ସକାଳୁ ସକାଳୁ କିଛି ଚଢ଼େଇମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ସେ ପାରା ହୁଅନ୍ତୁ କି ଯେକୌଣସି ଚଢ଼େଇ ହୁଅନ୍ତୁ, ତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ଘାତବାରର ପ୍ରଭାବରେ ଯେଉଁ ମାନସିକ କଷ୍ଟ ଟିକେ ଆସିବାର ଅଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦଶମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। ଦେଖିବେ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଲୋକମାନଙ୍କ ସହିତ ମିଳାମିଶା କରିବାର ଆଜି ଗୋଟେ ବାଟ ମଧ୍ୟ ଆପଣଙ୍କୁ ପରିଷ୍କାର ମଧ୍ୟ ରହିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ କିଛି ଖୁସି ଖବର ମଧ୍ୟ ମିଳିବ। ମାତ୍ର ପାରିବାରିକ ଅଫସୋସ ଆଜି ଟିକେ ମନକୁ ଆଜି ଆସିପାରେ। ତଥାପି ସନ୍ତାନମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ଆପଣମାନେ ତ ଆଜ୍ଞା ଖୁସିରେ ରହିଲେ ସବୁ କାମ ତ ଖୁସି ଖୁସିରେ ହେଇଯିବ। ଆଉ ତେଣୁ ଜମା ବି ଆଜି ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। କର୍ମକୁ ଅତ୍ୟଧିକ ଆଜି ଗୁରୁତ୍ୱ ଦିଅନ୍ତୁ। ତା ସହିତ ଯେଉଁ କିଛି ବିବାଦିତ ହେଉଥିଲେ, ଆଜି ବିବାଦିତ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଆସିବ, ମାତ୍ର ଶତ୍ରୁମାନଙ୍କ ସମସ୍ୟା ଆଜି ଏତେଟା ଆପଣଙ୍କୁ କଷ୍ଟଦାୟକ ଆସିବ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଜମା କିଛି ଆପଣମାନେ ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଭଲ ରହିବ। କେବଳ ପାରିବାରିକ ଜଞ୍ଜାଳ ଟିକେ ବୃଦ୍ଧି ରହିବ। ତାପରେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ଆପଣଙ୍କର, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତାର ମୁକ୍ତି ପାଇଁ ଆଜି ଆପଣମାନେ ସକାଳୁ ସକାଳୁ ମହାପ୍ରଭୁ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। କାରଣ ସେ ଅକର୍ମ କର୍ମଦାୟକ ନା। ଯେଉଁ କୁହନ୍ତିନି ଦେହ ଖରାପ ଅଛି, ଟିକେ ଯାଇ ଅଭିଷେକ ଟିକେ କରିଦିଅନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ନାଁ ଗୋତ୍ରରେ ଶିବଙ୍କ ମସ୍ତକରେ ଆଜି ଜଳ ଲାଗି ଟିକେ କରନ୍ତୁ। ଆପଣଙ୍କର ଶାରୀରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ତ ଆପଣଙ୍କୁ ଆଜି ନବମ ଚନ୍ଦ୍ର ବି ଭୋଗ। କରିଥିବା କାମକୁ ନେଇ ଆଜି ଟିକେ ମନ ଭିତରେ ଅନୁତାପ କରିବା ପାଇଁ ପଡ଼ିପାରେ। ମାନସିକ ଶାନ୍ତି ମିଳିବ। କିଛି ବନ୍ଧୁମାନଙ୍କର ଆପଣଙ୍କୁ କିଛି ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ମାନିବା ପାଇଁ ପଡ଼ିପାରେ। ମାନନ୍ତୁ ମଧ୍ୟ, ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ଆଉ ଯାତ୍ରା ମଧ୍ୟ ଲାଭ ଆଜି ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ଲୋକମାନଙ୍କ ପାଖରୁ ଆଜି କିଛି ପ୍ରଶଂସା ସାଉଁଟିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟରେ ଲାଭ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ଗଚ୍ଛିତ ଥିବା ଧନ ଆଜି ମାନେ ଖର୍ଚ୍ଚ ହୋଇପାରେ। ସଞ୍ଚୟ ଟିକେ ଆଜି କମ୍ ରହୁଛି। କିଛି ଦ୍ରବ୍ୟ ପ୍ରାପ୍ତି ରହିବ, କିଛି ଦ୍ରବ୍ୟ ନଷ୍ଟ ମଧ୍ୟ ଆଜି ଆପଣଙ୍କର ହେଇପାରେ। ଭାଗିଦାରୀ କ୍ଷେତ୍ରରୁ ଆଜି ଲାଭ ଟିକେ ମିଳିବା ଟିକେ ବି କମ୍ ରହିବ। କୌଣସି ପ୍ରକାର କାର୍ଯ୍ୟରେ ସମ୍ମାନ ହାନି ମଧ୍ୟ ହେବାର ଯୋଗ ମଧ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ଟିକେ ଭାବି ଚିନ୍ତିକି ଆଜି କାମ କରନ୍ତୁ। ଅଷ୍ଟମ ବୃହସ୍ପତି ତ ଅଷ୍ଟମ ଚନ୍ଦ୍ର ତ କାଲି ଥିଲେ, ଆଜି ବର୍ତ୍ତମାନ ନବମ ଚନ୍ଦ୍ର ହେଇଛନ୍ତି। କେତେ ଗୁଡ଼ିଏ କାମରେ ସହାୟତା ମିଳିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ପିଲାମାନଙ୍କର କଥାକୁ ନେଇ ଆଜି କିଛି କାର୍ଯ୍ୟରେ ବ୍ୟସ୍ତତା ଆଜି ଆପଣ ରହିପାରନ୍ତି। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। ଦାମ୍ପତ୍ୟ ଖୁସି ମିଳିବ ତଥା ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ଅଳ୍ପ କିଛି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଆଜି ରହୁଛି। ତେଣୁ ମଧ୍ୟମ ଧରଣର ଆଜି ଫଳ ଭୋଗ ରହୁଛି। ତେଣୁ ବିଭିନ୍ନ ପ୍ରକାର କାମକୁ ଆଜି ଜଗି ରଖି କାମ କରିବା ସହିତ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ପାଇଁ କାମ ଗୁଡ଼ାକ ଆଜି ବହୁତ ଇଜିଲି ଆଜି ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଅଷ୍ଟମ ଚନ୍ଦ୍ର ଆଜି ରହୁଛି। କୁଆଡ଼େ ଯଦି ବାହାରକୁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯିବା ଆସିବା କରନ୍ତୁ। ମାତ୍ର ଆଜି ବିପଦରେ ପଡ଼ିଥିବା ଅବସ୍ଥାରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ, ପାରିବାରିକ ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଉତ୍ସବ ଲାଗି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆଜି ଅଷ୍ଟମ ଚନ୍ଦ୍ର ରହୁଛି, ତେଣୁ ଆଜି ଆପଣମାନେ ଜଗି ରଖି ଆଜି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବିତ ଟିକେ ରହିବ। ଦେଖନ୍ତୁ, କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣ ଏତେଟା ସନ୍ତୋଷ, ମାନେ ମନକୁ ଆଜି ଏତେଟା ଶାନ୍ତି ଆସିବ ନାହିଁ। କିଛି କିଣାକିଣି କରିବେ, ସ୍ୱାଦିଷ୍ଟ ଭୋଜନ ତ ମିଳିବ। କୌଣସି ପ୍ରକାର କାମକୁ ନେଇ ଆଜି ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ବ୍ୟାଙ୍କିଂ କ୍ଷେତ୍ରରୁ ଆଜି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ସମାଧାନ ମଧ୍ୟ ଆଜି ହେଇଯିବ। ଯେଉଁ କିଛି ସମ୍ପତ୍ତି ଲାଗି ବିବାଦ ଲାଗି ରହୁଥିଲା, ଆଜି ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ବି ହେଇଯିବ। ଭଲ ରହୁଛି ଆଜ୍ଞା। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ରହୁଛି, ଅର୍ଥାତ୍ 20/9, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଶନିବାର ରହିଛି ନା, ଆଜି ଗୋଲାପୀ ନଚେତ ହଳଦୀ ରଙ୍ଗ ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ରହିବ। ନାଇଁ, ଅଷ୍ଟମ ଚନ୍ଦ୍ର ରହୁଛି, ଆଜି 50% ଭାଗ୍ୟ ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗ୍ରାମ ଦେବତୀଙ୍କ ପାଖରେ କିଛି ରକ୍ତମନ୍ଦାର ପୁଷ୍ପ ବା କୌଣସି ଦେବୀ ମନ୍ଦିର ଆଜି ରକ୍ତମନ୍ଦାର ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ଦେଖନ୍ତୁ, ଆଜି ସପ୍ତମ ଚନ୍ଦ୍ର ଆପଣଙ୍କର ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ମାନସିକ ଅଶାନ୍ତି ରହୁଥିଲେ, ଆଜି ଦେଖିବେ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ମଧ୍ୟ ଆଜି ମିଳିବ। ମାନେ ଦେଖନ୍ତୁ, ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ରହିଯିବ। ଦୂର ସମ୍ପର୍କୀୟମାନଙ୍କ ସହିତ ଆଜି ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ରହିବ। କୁଆଡ଼େ ବି ମଧ୍ୟ ଆଜି ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଆଉ ନିଜର ପ୍ରିୟ କାର୍ଯ୍ୟ କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କ ଆସିବ, ମଧ୍ୟ କିଛି ବିରୋଧ ମଧ୍ୟ ଆଜି ଆସିବ। ଯେଉଁ ବିରୋଧ ଆସିବ, ସେ ବିରୋଧ ଆଜି ଏତେଟା ମାନସିକ ଆଘାତ ଆପଣଙ୍କ ଆଜି ଆସିବ ନାହିଁ। ବହୁତ ଦିନ ପରେ ସମୟଟି ଆଜି ଆପଣଙ୍କ ପାଇଁ ଗୋଟେ ଅନୁକୂଳ ପରିସ୍ଥିତି ମଧ୍ୟ ଆଜି ରହିବ। କିଛି ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି। ବିଦେଶଗ୍ରସ୍ତର ଆଜି ମଧ୍ୟ ଯୋଗ ରହୁଛି। କିଛି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି, ବୈବାହିକ ଜୀବନ ଯେଉଁ ଗୋଟେ ଝଡ଼ ଲାଗି ରହୁଥିଲା, ଆଜି ଦେଖିବେ ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଆଜି ରହିବ। କେବଳ ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟର ସହ ଆଜି ପରିସ୍ଥିତିକି ମୁକାବିଲା କରନ୍ତୁ। କେବେ ବି ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଚନ୍ଦ୍ରମାନଙ୍କର ଚଳନ ଆଜି ବହୁତ ବଢ଼ିଆ ଆପଣଙ୍କ ସପକ୍ଷରେ ମଧ୍ୟ ଆଜି ରହିଛି। ତେଣୁ ବହୁତ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ମାତ୍ର ଅଳ୍ପ ଅଶାନ୍ତି ଆସିବ, କିନ୍ତୁ ସେ ଅଶାନ୍ତି ଆଜି ଆପଣଙ୍କୁ ଏତେଟା ମନକୁ ବ୍ୟାକୁଳିତ କରିବ ନାହିଁ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ନୂଆ ମାନେ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ଲାଭ ମଧ୍ୟ ଆଜି ଆପଣ କରିବେ। କିଛି ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି, କିମ୍ବା କୁଆଡ଼େ ବାହାରକୁ ଆଜି ବୁଲାଚଲା କରିବା ପାଇଁ ମଧ୍ୟ ଆଜି ଯାଇପାରନ୍ତି। ଆଉ ପିଲାମାନଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳିବା ଆପଣମାନଙ୍କ ପାଇଁ ଗୋଟେ ବହୁତ ଗୋଟେ ଲାଭଦାୟକ ରହିବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣ ମଧ୍ୟ ଆଜି କିଛି ଗୋଟେ ମାନେ ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ଆଜି ସେମାନେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 70ରୁ 80% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ମଙ୍ଗଳମୟ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଷଷ୍ଠ ଚନ୍ଦ୍ର ଆଜ୍ଞା ଆଜି ଭୋଗ। ଦେଖିବେ, ଯେଉଁ ଆପଣ ହାଲକା ଫୁଲକାରେ ଆଜି ସବୁ ମାନେ କାମ ଗୁଡ଼ାକ ହେଇଯାଉଥିଲା, ଆଜି ଦେଖିବେ ଆଜି ବିଭିନ୍ନ ପ୍ରକାର ଦାୟିତ୍ୱ ଆଜି ଆପଣଙ୍କର ମୁଣ୍ଡକୁ ଆଜି ଆସିବ। କିଛି ଉତ୍ସବରେ ଆଜି ଆପଣ ମଧ୍ୟ ଯୋଗ ଦେଇପାରନ୍ତି। କିଛି ପୂଜାପୂଜିରେ ଆଜି ଆପଣ ମଧ୍ୟ ଆନନ୍ଦ ଆଜି ଆପଣଙ୍କୁ ବହୁତ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ବହୁ ପରିଶ୍ରମ ଆଜି ଆପଣଙ୍କୁ ଆଜି ଆସିପାରେ। ପରିଶ୍ରମ ମାନେ ପରିଶ୍ରମ ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। କୌଣସି ପ୍ରକାର ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ରହିବ। ମାତ୍ର ଦେଖିବେ, ସବୁ କାମ ହେଇଯିବ, କିଛି ଗୋଟେ ସାମାନ୍ୟ କଥାକୁ ନେଇ ଗୋଟେ ମାନସିକ ଅବସାଦ ରହିବାର ଗୋଟେ ଯୋଗ ଆଜି ରହୁଛି। କିନ୍ତୁ ଆଜି ଆପଣମାନେ ଅବସାଦ କେବେ ବି ମାନସିକ ଅବସାଦ ରୁହନ୍ତୁ ନାହିଁ। ମନ ଖୁସି କରି ଆପଣମାନେ ଆଜି କିଛି କାମ ଆଜି କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ବହୁତ ଆଜ୍ଞା ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା କମ୍ ରହିବ, ତଥାପି ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। କିଛି ମାମଲାରେ ଯେଉଁ ପଡ଼ିଥିଲେ, ମାମଲା ମଧ୍ୟ ଆଜି କିଛି ସମାଧାନ ମଧ୍ୟ ଆଜି ହେଇଯିବ। ହଜି ଯାଇଥିବା ଦ୍ରବ୍ୟ ଆଜି ମଧ୍ୟ ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। କିଛି ସୁସମାଚାର ପ୍ରାପ୍ତି ରହିବ, ବହୁତ ବଢ଼ିଆ ରହିବ। ମାତ୍ର କିଛି ସବୁ କାମ କରିବେ, କିନ୍ତୁ ଅତ୍ୟଧିକ ଦାୟିତ୍ୱ ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ। ଗାଡ଼ି ମଟର ଚଳାଚଳି କରୁଛନ୍ତି, ସାବଧାନତା ଟିକେ ଟିକେ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣ ବହୁତ ଯତ୍ନବାନ ରୁହନ୍ତୁ। ଆହୁରି ବି କଥା ଦେଖନ୍ତୁ, ପିଲାମାନଙ୍କ କଥାକୁ ନେଇକି ବି ମନ ଭିତରେ ଆଜି ବହୁତ ଖୁସି ରହିବେ, କିନ୍ତୁ ତାଙ୍କ କଥାରେ ବି ଆଜି ମାନସିକ ଅବସାଦ ଟିକେ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ସବୁ ଥାଇ କିଛି ନଥିଲା ଭଳି ଆଜି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ପାଇଁ ଆଜି 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କର ବହୁ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ସବା ଶେଷ ରାଶିରେ ମୀନ ରାଶି, ଆଜି ଆପଣଙ୍କର ପଞ୍ଚମ ଚନ୍ଦ୍ର ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଦେଖିବା ପାଇଁ ଗଲେ ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣ ରହିବ। ନୂତନ ବ୍ୟବସାୟ ଆଜି ମଧ୍ୟ ଆରମ୍ଭ ଯଦି କରୁଛନ୍ତି, ଲାଭ ମଧ୍ୟ ରହିବ। କୁଆଡ଼େ ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଆଜି ଆପଣଙ୍କୁ ଯିବା ପାଇଁ ପଡ଼ିପାରେ। ଆଉ ଦେଖିବେ, ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆଜି ଆସିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ କିଛି ଶୁଭ ଆଲୋଚନା ମଧ୍ୟ ରହିପାରେ ବା କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ବାହାରକୁ ଯିବା ପାଇଁ ପଡ଼ିପାରେ। ପାରିବାରିକ ଖୁସି ମିଳିବ, ବନ୍ଧୁମାନଙ୍କର ସ୍ନେହ ମଧ୍ୟ ଆଜି ଆସିବ। ମାତ୍ର ଦେଖିବେ, ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତି ଜଣଙ୍କ ଆପଣଙ୍କୁ ଆଜି କିଛି ମାନେ ତାନି ଦେଇପାରନ୍ତି, ଅର୍ଥାତ୍ କ'ଣ କିଛି ତାଙ୍କ କଥାରେ ଆଜି ମାନସିକ କଷ୍ଟ ଟିକେ ଆଜି ଆସିବ। ତେଣୁ ଆପଣମାନେ ସତର୍କତାର ସହ ଆଜି କଥାବାର୍ତ୍ତା କରନ୍ତୁ। ବହୁତ ସମୟ ଆଜି ଆପଣଙ୍କର ଭଲ ରହିଛି। ତଥାପି ଦେଖନ୍ତୁ, ଯଦି ଆଜ୍ଞା ଦେଖନ୍ତୁ, ଆମେମାନେ ଯଦି ଫ୍ରି ଫ୍ରାଙ୍କ ହେଇକି ଯଦି ଆମେ ସବୁ କାମ ଆମର ହେଇଯିବ, ଆମେ ପୁରା ଫାଙ୍କା ହେଇକି ବୁଲିବା, ତାହେଲେ ଜୀବନର ଅସଲ ମଜା ଆପଣମାନେ ଆସିପାରିବ ନାହିଁ। ମାନସିକ କଷ୍ଟ ଆସୁଥିବ, ତାପରେ ବି ଆପଣଙ୍କୁ ଖୁସି ପଳେଇ ଆସୁଥିବ। ସେ ଯେଉଁ ଖୁସି, ସେଇଭଳି ଖୁସି ଆଜି ଆପଣ ଜୀବନରେ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଆଜି ଶ୍ରଦ୍ଧା ମଧ୍ୟ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ଆଜି ସେମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଦକ୍ଷିଣକାଳୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କର ସମସ୍ୟା ମାଙ୍କର କୃପାରୁ ଆଜି ସବୁଯାକ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷରାଶିର, ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜି ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ଆପଣମାନଙ୍କର ସମସ୍ତ ପ୍ରକାର କାମରେ ସବୁଯାକ ଶୁଭ ମଧ୍ୟ ହେଉ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହୁ, ଏହା ହିଁ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ଯାହା ମାନେ ଯେହେତୁ ଆଜି ଗୋବିନ୍ଦ ଦ୍ୱାଦଶୀ ରହିଛି, ଏଇ ଗୋବିନ୍ଦ ଦ୍ୱାଦଶୀରେ ଯଦି ଆପଣମାନେ କୌଣସି ଜଳାଶୟରେ ସ୍ନାନ କରୁଛନ୍ତି, ସତର୍କତାର ସହ ଆପଣମାନେ ସ୍ନାନ କରନ୍ତୁ ଏବଂ ନିଜର ପରିବାର ସହିତ ଆଜି ଆପଣମାନେ ସ୍ନାନ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।